ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେପି ଯେଭଳି ଭାବରେ ଆଶା କରୁଥିଲା ଯେ ସେ ଜିତିବ ଏବଂ ସିମ୍ପାଥି ଭୋଟ ହାତେଇବ, କିନ୍ତୁ ତାର ଫଳ ଓଲଟା ହେଇଛି। ବିଜେଡି ବର୍ତ୍ତମାନ 8000 ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହିଛି, ଯାହାକି ବର୍ତ୍ତମାନ 19 ରାଉଣ୍ଡ ଅତିକ୍ରମ କରିଥିଲା ବେଳେ ବିଜେଡି ଶିବିର ଏବେ ବହୁତ ଚଳଚଞ୍ଚଳ ହୋଇଉଠୁଛି। ଖୁସିର ମାହୋଲ ଦେଖାଯାଇଛି। ଯେମିତି ଭାବରେ ବିଜେଡି ଖିଣି ବିଭିନ୍ନ ନାରାବାଜି କରୁଛି ଏବଂ ନବୀନ ପଟ୍ଟନାୟକଙ୍କର ନାରା ନେଉଛି ଏବଂ ବିଜେଡି ଖିଣି ବାଲେଶ୍ୱରରେ ବିଜେଡି ଭଲ ଭାବରେ ଭୋଟ ନେଇଥିବା ବେଳେ ଏବେ ତାଙ୍କର ସମର୍ଥକମାନେ ମଧ୍ୟ ବାଲେଶ୍ୱର ଉପଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ସମସ୍ତେ ପହଞ୍ଚିଛନ୍ତି, ଏକଜୁଟ ହେଇଛନ୍ତି ଏବଂ ସେମାନଙ୍କର ଗୋଟେ କଥା ରହୁଛି ଯେ କି ବିଜେଡି ଏଠି ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବ। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ 8000 ଉର୍ଦ୍ଧ୍ୱ ଭୋଟ ଆଗେଇ ସାରିଲାଣି, ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଆମର ବାଲେଶ୍ୱର ଯୁବ ଇଏ, ମୁଁ ତାଙ୍କ ସହିତ କଥା ହେବି। କ'ଣ କଥା ବିଜେଡି କ'ଣ କେମିତି ହେଲା, କ'ଣ କଲା, ଏମିତି କହିବେ। ସିମନ ଦାସ ମହାପାତ୍ର ଅଛନ୍ତି ଆମ ସହିତ, କ'ଣ କହିବେ, କେମିତି କ'ଣ ଆପଣଙ୍କୁ ଉତ୍ସାହ ଲାଗୁଛି?
ନିଶ୍ଚିତ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଉତ୍ସାହ ଏବଂ ଯେଉଁଭଳି ଟ୍ରେଣ୍ଡ ଚାଲିଛି, 19 ରାଉଣ୍ଡ ଶେଷ ସୁଦ୍ଧା ଆମେ ପାଖାପାଖି 8500 ଭୋଟରେ ଅଲରେଡ଼ି ଲିଡ୍ କରିସାରିଲେଣି। ନିଶ୍ଚିତ 10,000ରୁ ଉର୍ଦ୍ଧ୍ୱ ଯେଉଁ ଟାର୍ଗେଟ୍ ଥିଲା ବିଜୁ ଆମର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି କାର୍ଯ୍ୟକ୍ରମ ଦୀର୍ଘ 18 ମାସ ହେବ ଏଠି ବିଜେଡ଼ି ପରାଜୟ ସତ୍ତ୍ୱେ ବି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏବଂ ଅନ୍ୟ ଦଳର ନେତୃତ୍ୱମାନଙ୍କର ନେତୃତ୍ୱରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା, ତାର ପ୍ରତିଫଳନ ଆଜି ଦେଖିବାକୁ ପଡ଼ୁଛି। ଏବଂ ଯେଉଁ ଭୁଲ ବାଲେଶ୍ୱରବାସୀ 18 ମାସ ତଳେ ଏଠି କରିଥିଲେ, ସେ ଭୁଲ ଆଉ ପୁନରାବୃତ୍ତି କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଥିଲେ ବାଲେଶ୍ୱରବାସୀ ଏବଂ ସମସ୍ତେ କିଭଳି ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ କିଭଳି ଟାନ୍ କରିବେ, ତାର ପ୍ରତିଫଳନ ଆପଣ ଦେଖିବାକୁ ପାଉଛନ୍ତି।
ଯାହାକି ଗତ ନିର୍ବାଚନରେ ଯେଭଳି ଭାବରେ ବିଜେପି ଏଟାକୁ ହାତେଇଥିଲା, ଏଇ ଆସନଟାକୁ କିଭଳି ଭାବରେ ବିଜେଡି ତାଙ୍କର ଦଖଲ କରିବ ସେ ପାଇଁ କଳବଳ କୌଶଳ ସବୁ ପ୍ରକାର ଲଗେଇ ଦେଇଥିଲା ବିଜେଡି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ 8000ରୁ ଉର୍ଦ୍ଧ୍ୱ ଭୋଟରେ 19 ରାଉଣ୍ଡ ସୁଦ୍ଧା ଏଠି ଜିତିଛି, ମାନେ ଆଗକୁ ବଢ଼ିଛି। ଏ ବାବଦରେ ଅନ୍ୟ ଭାଇମାନେ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା କିଭଳି ଭାବରେ ଜିତିଲା ଏବଂ କ'ଣ ଉତ୍ସାହ ରହୁଛି। ଭାଇ, କ'ଣ କହିବେ, କିଭଳି ଭାବରେ ଏ ରହୁଛି?
ମୁଁ ଶଶାଙ୍କ ଶେଖର ମହାପାତ୍ର, ଖଇରା ଶିମିଳା ନିର୍ବାଚନ ମଣ୍ଡଳ ଜଣେ କର୍ମକର୍ତ୍ତା। ଆଜି ନବୀନ ବାବୁଙ୍କର କରିସ୍ମା, ନବୀନ ବାବୁଙ୍କର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବିଜୟ ଲାଭ କରିଥିବାରୁ ଆଜି ବାଲେଶ୍ୱର ଜିଲ୍ଲା ତା ପ୍ରତିଫଳନ ହୋଇଛି ଏବଂ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ନବୀନ ବାବୁ ନିଜ ଦାୟିତ୍ୱରେ ରଖିଛନ୍ତି ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମନ୍ତ୍ରୀ ପର୍ଯ୍ୟଟନ ବିଭାଗ ଦାୟିତ୍ୱରେ ଅଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ରବୀନ୍ଦ୍ର ଜେନା ଏବଂ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଗେଇ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ।
ଯାହାକି ବାଲେଶ୍ୱର ଜିଲ୍ଲାର ଯେଉଁ ବିଜେଡ଼ିର ମନ୍ତ୍ରୀ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ରବୀନ୍ଦ୍ର ଜେନାଙ୍କର ନାଁ ନେଉଛନ୍ତି, ସେଇମାନଙ୍କ ପାଇଁ ଆଜି ବାଲେଶ୍ୱର ବିଜେଡ଼ି ପୁଣି ତାର ଗଡ଼କୁ ଫେରିଛି। ଏବଂ ବାଲେଶ୍ୱରରେ ଯେଉଁ ପୂର୍ବଥର ଯେଭଳି ଭାବରେ ବିଜେପିକୁ ହାତେଇଥିଲା, ବିଜେପି ଆସନଟାକୁ ଦଖଲ କରିଥିଲା, କିନ୍ତୁ ଚଳିତ ଏହି ଉପନିର୍ବାଚନରେ ଯେହେତୁ ବିଜେଡ଼ି ବହୁତ ଭୋଟ ଆଗୁଆ ରହିଛି ଏବଂ ବିଜୟ ଲାଭ ସୁନିଶ୍ଚିତ ବୋଲି ସେମାନେ ନିଜସ୍ୱ ମତ ରଖିଛନ୍ତି। ବାଲେଶ୍ୱରରୁ Ruchik Ranjan Mohapatra, freetospeak.in।